ଦେଖନ୍ତୁ ଭାଇ, ଗୋଟେ ଗାଡ଼ି ଆମ ଆଗରେ ଯାଉଛି, ସ୍କର୍ପିଓଟେ। ଲେଖାଯାଇଛି ପଛରେ ଦେଖନ୍ତୁ, ବ୍ୟାଡ୍ ବୟ। ସେ ଗାଡ଼ିରେ ବସିଛନ୍ତି ପିୟୁସ୍ ଭାଇ। ଆମେ ତାଙ୍କୁ ବି ଫଲୋ କରୁଛୁ। ହାଫ୍ କିଲୋମିଟର ତାଙ୍କୁ ତଡ଼ି ସାରିଲୁଣି। ତାପରେ ତଡ଼ିଲା ପରେ ଆମେ ତାକୁ ଏବେ ରେକର୍ଡ଼ିଂ କରୁଛୁ। ମାନେ ଭାଇ ରେକର୍ଡ଼ିଂ କରିବା, କେତେ ବାଟ ତା ଭାଇକି ଯାଇକି ଆମେ ଧରୁଛନ୍ତି, ଟିକେ ଦେଖା କରିବା। ଦେଖନ୍ତୁ, ଆମେ ପଛେ ପଛେ ଚାଲୁଛୁ, ସିଏ ବି ବହୁତ ସ୍ପିଡ଼ରେ ଯାଉଛନ୍ତି।
କେତେବେଳେ ପହଞ୍ଚୁଛି ନା କଣ?
ଆମେ ଓଭରଟେକ୍ କରିବୁ ବୋଲି ଭାବୁଥିଲୁ, ଗୋଟେ ହାଇୱେ ଆସିଗଲା। ଦେଖୁଛୁ କେଉଁଠି ଓଭରଟେକ୍ ହେଇପାରିବ, ସେ ଜାଗାରେ ଆମେ ଓଭରଟେକ୍ କରିବୁ। ଏ ଦେଖନ୍ତୁ, ଆମେ ଓଭରଟେକ୍ କରିଦେଲୁ ବର୍ତ୍ତମାନ। ତାପରେ ଭାଇ ଆମର ହାତ ଠାରିକି ଅଟକାଉଛନ୍ତି।
ଭାଇ, ଟିକେ।
ସିଏ ବି କହିଲେ, ହଉ ଆଗକୁ ଆସ। ସିଏ ଇଣ୍ଡିକେଟର ଦେଇକି ବାଁକୁ ସେ ଆଗରେ ରଖିଲେ। ଏଇଠି ସିପୁ ଭାଇ, ଗାଡ଼ି ତୁମେ ରଖିଦିଅ, ସିଏ ରହିଲେଣି, ଆମେ ଓହ୍ଲେଇବା ଏଇଠୁ। ହଁ, ଦେଖନ୍ତୁ ଭାଇ, ସିପୁ ଭାଇ ଆମର ସେ ପିୟୁସ୍ ଭାଇଙ୍କ ପାଖରେ ପହଞ୍ଚିଗଲେ। ସେଠି କହୁଛନ୍ତି, ଆମେ ଭାଇ ଯାତ୍ରା ପ୍ରେମୀ ଲୋକ।
ନମସ୍କାର ଭାଇ, ଜୟ ଶ୍ରୀରାମ।
ସିଏ ବି ତାଙ୍କ ସହିତ କଥା ହେଉଛନ୍ତି ଫୋନ୍ରେ, କାହା ସାଙ୍ଗରେ ସେ କଥା ହେଉଥିଲେ। ସେ ଆମକୁ ଦେଖିଲା ପରେ ସେ ଫୋନ୍ ବି କାଟି ଦେଇଛନ୍ତି, କାଟିକି ସେ ଓହ୍ଲେଇଲେ।
ହଉ, ମୁଁ ଟିକେ ପରେ କରୁଛି।
ଆଉ ଭାଇ ଦେଖନ୍ତୁ, ଆଉ ଜଣେ ଭାଇ ବି ଅଛନ୍ତି, ଖିତିସ୍ ଭାଇ, ସେ ବି ଭିତରେ ଦେଖନ୍ତୁ ବସିଛନ୍ତି। ତାଙ୍କୁ ବି ମୁଁ କହିଲି, ଭାଇ ଟିକେ ବାହାରକୁ ଆସନ୍ତୁ, ଟିକେ ଦେଖା ହବ।
ଭାଇ, ଆପଣ ଟିକେ ଆସନ୍ତୁ।
ଦେଖନ୍ତୁ, ଭାଇ ତାଙ୍କ ସହିତ କଥା ହେଉଛନ୍ତି।
ଆଉ ଦି ଜଣ।
ଖିତିସ୍ ଭାଇ ବି ପଛେ ଆସିଲେ। ଯାହା ହଉ, ସେ ଆମକୁ ଦେଖିକି ଯାହା ଅଟକିଲେ, ତାଙ୍କ ସହିତ କଥା ହେଲୁ ଭାଇ, ଭଲ ଲାଗିଲା। ଜୟ ଶ୍ରୀରାମ।